ଚକଡା ମଡ଼ାଣର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଗାଲୁଆ ମାଲୁଆ ଆଗ ମରିବେ, କାଠ ମାଳିଆ ଯେ ତାପଛେ ଯିବେ। ତାପରେ ଯିବେଟି ବଗଡ଼ା ମାଳି, ଯାହାକୁ ଖାଇବେ କାଳି କପାଳୀ। ଚତୁର୍ଥରେ ଯିବେ ଭଣ୍ଡ ତପସ୍ୱୀ, ବିଭୂତି ଭୂଷଣ ଅଙ୍ଗରେ ଲେପି। ଗେରୁଆ ବାବାଜୀ ତାପରେ ଯିବେ, ଜଟା ପାକା ଦାଢ଼ି। ଷଷ୍ଠେ ମରିବେ ମଦ ମାଂସ ଖିଆ ଯେତେ ଭକତ, ଯୋଗିନୀ ମୁଖରେ ପଡ଼ିବେ ସେତ। ନାମ ନ ଜାଣିଣ ଶିଷ୍ୟ କରନ୍ତି, ପଥର ନୌକାରେ ଶିଷ୍ୟ ବସାନ୍ତି। ଜାଗିଲେ ତୁ ରାମ ଯୋଗୀ ହୋଇବୁ, ଯୁଗାନ୍ତରେ ପିଣ୍ଡ ରକ୍ଷିଣ ଥିବୁ। ଏ ଦେହ ଜଳିଲେ, ଏ ଦେହ ହଜିଲେ ପାଇବୁ ନାହିଁ, ଦିନ ଅଚ୍ୟୁତି ଯେ ସେଠାରେ ବାଇ। ପବନ ସାଧନା କର ସତ୍ୱର। ପବନ ସାଧନା ନା ବାୟୁ ସାଧନା। ପିଣ୍ଡ ରହିଥିବ ଯୁଗ ଯୁଗର। ଶୁଣ ରାମଚନ୍ଦ୍ର ଗୁପତ କଥା, ଭକତଙ୍କ ପାଇଁ ସର୍ବଦା ଚିନ୍ତା। ବାରଣ ବେଳକୁ ଭକତ ମୋ ଗଳାମାଳ, ଭକତ ନିମନ୍ତେ ମୋର କଳ୍କୀ ଅବତାର। ବହୁ କଷ୍ଟ ସହିଛନ୍ତି ଭକତ ମୋହର, ଉଶ୍ୱାସିବ ମହୀଭାର ନାଶି ମ୍ଲେଚ୍ଛ ପଲ। ଭାଗ ବାଣ୍ଟି ଦେବି ମୁହିଁ ଚାମୁଣ୍ଡାମାନଙ୍କୁ, ଆବର ମୁଁ ଜିମା ଦେବି ସେ ଅଷ୍ଟଚଣ୍ଡୀଙ୍କୁ। ଗୁଜରୀ ରାହାସ ହେବ ନେମାଳ ବଟର, ପଞ୍ଚସଖା ଭକ୍ତ ମେଳେ କଳ୍କୀ ଠାକୁର। ପବିତ୍ର ନଈ ଯେ ଚିତ୍ରୋତ୍ପଳା ଶୁଖିଯିବ, ସେଠାରେ ଏକ ସାଧୁ ମେଳା ଯେ ହୋଇବ। ଦିନ ଅଚ୍ୟୁତି କାମନା ପୂରିବ ଜାଣ। ବୁଢ଼ାଲିଙ୍ଗ ରହିଅଛି ଦକ୍ଷିଣ ଦିଗେଣ, ପୂର୍ବ ଦିଗେ ରହିଅଛି ସେ ପଠାଣ ସାହି। ଜଟିଆ କୁଦରେ ଗୁପ୍ତ ଲୀଳା ସେ ହେବଇ। ସେଠାରୁ ଲୀଳା ପ୍ରକାଶ ଗୁଆଳିପୁରର ଭକତ ରହିଛନ୍ତି ଦେଉଳି ଗ୍ରାମର। ଚାନ୍ଦୁରା ଗ୍ରାମରେ ଏକ ଅନ୍ଧଭକ୍ତ ଅଛି, ମୋହର ନାମକୁ ସେହି ହୃଦୟରେ ଧରିଛି। ବଡ଼ ଲହଙ୍ଗା ଆବର ବନମାଳୀପୁର, ବକ୍ରତୁଣ୍ଡି ଜନମିଛି ଜାଣିବୁ ସତ୍ୱର। ବକ୍ରତୁଣ୍ଡି ମାନେ କ'ଣ? ମାନେ ତାଙ୍କ କଥା କହିବାରେ କି ସମସ୍ୟା ହେଉଥିବ, ଯଦି ପାଟିକି ଖନା ମାରୁଥିବ, ସେଇଟା ବକ୍ରତୁଣ୍ଡି। ସେମିତିଆ ଇଙ୍ଗିତ ବି ସେ ଦେଇପାରନ୍ତି। ବନମାଳୀପୁର ବଡ଼ ଲହଙ୍ଗା କେଉଁଠି ଅଛି? ଅନ୍ଧପଟଳ ପଡ଼ିଛି ନ ଚିହ୍ନନ୍ତି କେହି, ଠିକଣା ବେଳେ ପ୍ରକାଶ କହିଲି ବୁଝାଇ। ସୁଦାମ ବୋଲିଣ ଏକ ଭକତ ରହିଅଛି, ଅମେଧ ଦରବ ସେଇ ନ ଖାଏ ଯେ କିଛି। ସେଠାରୁ ଗୋଳ ଚହଳ ରାହାମ ହାଟକୁ, ଆବର ଲୀଳା ଲାଗିବ ଉଦୟ ବଟକୁ। କୁଜଙ୍ଗ ସନ୍ତରା ବଣେ ହୋଇବ ଲଢ଼ାଇ, ଉମେଶ ବର୍ଦ୍ଧନ ଭକ୍ତ ବାଲି ତୁଠେ ରହି। କୁଜଙ୍ଗରେ କନା ଗୋଳି ଲଗାଇଣ ନୂଆ ଗାଁ ଜାଣ, ଭକ୍ତ 11 ରହିଲେ ଏକଥା ପ୍ରମାଣ। ସେଠି କନା ଗୋଳି ଲଗାଇଣ ନୂଆ ଗାଁରେ ଭକ୍ତ 11 ଜଣ ଭକ୍ତ ଅଛନ୍ତି। ତଳମାଳ ରାଜ୍ୟ ଗୋଟି ସମୂଳରେ ଯିବ, ତରକୁ ତେରୁଆ ଭକ୍ତ ରହିବେଟି ଧ୍ରୁବ। ତରକୁ ତେରୁଆ କ'ଣ ଇଙ୍ଗିତ ଆପଣମାନେ ଭାବନ୍ତୁ। ସୁଖ ଖମ୍ବ ରହିଅଛି ଗୋହିରା ଟିକିରା, ଗୋହିର ଟିକିରା ଗୋହିରୀ। ଦାମ୍ଭିକ କୂଟ କପଟ ପଡ଼ିବେଟି ଧରା, ସବୁ ବୁଦ୍ଧି ହଜିଯିବ ଠିକଣା ସ୍ଥାନ। ଏକ ସୁଡ଼ଙ୍ଗ ଫିଟିଛି କ୍ଷେତ୍ର ସେହି ନାମ, ଏକ ସାଧୁ ହୁଙ୍କା ମଧ୍ୟ ଉତ୍ତର ଦିଗରେ ଭ୍ରମଣ କରୁଛି ନିଶାରାତ୍ରରେ। କଠଉ ପୂଜା ହେଉଛି ନ ଜାଣନ୍ତି କେହି, ଠିକଣା ବେଳେ ପ୍ରକାଶ ଅଚ୍ୟୁତ କହଇ। ମୋର ମୋର କହିବେ ସମସ୍ତେ ମରିବେ, ଦିନ ଅଚ୍ୟୁତି କଥା କେହି ନ ଜାଣିବେ। ଦୁର୍ଲଭ ମାନବ ଜନ୍ମ ଅକାରଣ ହେବ, ଲକ୍ଷ ଅରଜିଲେ ପେଟ କେବେ ନ ପୂରିବ। ଏବେ ଦେଖନ୍ତୁ, ଆପଣ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, ଇନକମ୍ ଆପଣ ଏବେ କରୁଛନ୍ତି, ଯିଏ ବି ହଉ, ଭିକାରୀ ବି ଇନକମ୍ କରୁଛି, କିନ୍ତୁ ସେ ଶାନ୍ତି ଅଛି, ସେ ସୁଖ ଅଛି କି ଆଗ ଭଳି ଯେମିତି ଥିଲା ନା? ଏ ଗଙ୍ଗା ନଦୀ ଉଜାଣି ବହଇ, ଗୁରୁପାଦ ଆଶ୍ରା କରି ବନ୍ଧ ବାନ୍ଧ ତହିଁ। ସଦ୍ଗୁରୁ ଛଡ଼ା ତୋର ଗତି ମୁକ୍ତି ନାହିଁ, ଗୁରୁ ସ୍ୱୟଂ ବ୍ରହ୍ମ ଶୂନ୍ୟରେ ଖେଳଇ। ଗୁରୁ ନାମ ଧରିଥିଲେ ଉଦ୍ଧାର ପାଇବୁ, ଏ ଦେହେ ଲୀଳା ଖେଳାକୁ ଦେଖିବୁ। ମାୟାରେ ଖେଳ ଖେଳନ୍ତି ଅବତାର ହୋଇ, ଗୁରୁ କୃପା ହେଲେ ଭେଟ ହେବୁ ତୁହି। ସକଳ ମାୟା ଅଟଇ ସତ୍ୟ ଗୁରୁ ନାମ, ଗୁରୁପାଦ ଧାଇ କହେ ଅଚ୍ୟୁତି ଅଜ୍ଞାନ। ଏ ଚକଡା ମଡ଼ାଣ ଯେ ଭକ୍ତି ମୁକ୍ତି କଥା, ନେମାଳ ବଟରୁ କହେ ପାମର ଅଚ୍ୟୁତା। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ନେମାଳ ଗାଦି ପଦ୍ମବନ ଧାମ। କହନ୍ତି ଅଚ୍ୟୁତ ଶୁଣ ବଜ୍ର ବ୍ରଜ ଶିଷ୍ୟ, ଜୋବରା ଘାଟରେ ଲୀଳା ପଞ୍ଚସଖା ସଙ୍ଗେ କଳକି ପୁରୁଷ ଗୁପ୍ତରେ କରିବେ ଖେଳା। ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର, ଆବର ବତିଶାକ୍ଷର, 32 ଅକ୍ଷର। ଆଚ୍ଛା, ଅବନୀ ଆଠ ଯେ ବ୍ରହ୍ମ ଗୁଣାନଟି ବସାଣ, ପଞ୍ଚତତ୍ତ୍ୱର ଗାୟତ୍ରୀ ସାବିତ୍ରୀ ଅଜପା ଅମପା ବ୍ରହ୍ମ ତତ୍ତ୍ୱ ଜ୍ଞାନ ଜାଣ। ଚକ୍ର ମନ ବୀଜ ସ୍ୱର ଆତ୍ମା ପୁଣି ତହିଁ ଯେ ସମା ଆସନ। ଏଇ ଯେଉଁ ଇଙ୍ଗିତରେ କହିଛନ୍ତି, ଏଇଟା ବୁଝିବା ବହୁତ କଷ୍ଟକର। ଓଲଟ ଓଙ୍କାର, ଓଙ୍କାରକୁ ଓଲଟା ଓଲଟା କରିକି ଓଲଟ ଓଙ୍କାର ସୂର୍ଯ୍ୟ ଏକାକ୍ଷର ଷଡ଼ଚକ୍ର ବସାଣ, ଇଏ ଅଙ୍କ କଥା କୁହାଯାଇଛି। ସପ୍ତାଙ୍ଗ ଯେ ଅଣରୂପ ବ୍ରହ୍ମ ଭେଦ ଖେଚରୀ ମୁଦ୍ରା ପ୍ରମାଣ। ଷଡ଼ଚକ୍ର, ଶରୀରର ଷଡ଼ଚକ୍ର କଥା ବି ଏଇଟା କୁହାଯାଇଛି, ଷଡ଼ଚକ୍ର ସାଧନା। ଆଉ ଏବେ ବାୟୁ ସାଧନା କଥା ବି କହିଛନ୍ତି। ଧନୁର୍ବାଣ ମନ୍ତ୍ର ହୋଇବ ପରୀକ୍ଷା, ଯୋଗାନ୍ତ ନାଗାନ୍ତ ପୁଣ ବେଦାନ୍ତ ସିଦ୍ଧାନ୍ତ ପରୀକ୍ଷା ଯେ ହେବ ସେହି ଭକତ ପ୍ରମାଣ।
ଗଳା କଟିଯିବ, ତଣ୍ଟି କଟା ହେବ, ସେହି କେହି କାହାକୁ ନ କହି। ଧରା ପଡ଼ିଯିବ ସବୁରି ଗାରିମା, ତୋତେ ମୁଁ ଦେଲି ଚେତାଇ। ନାମ ନ ଜାଣିନ ଶିଷ୍ୟ ପଣ ପଣ, ଭଣ୍ଡ ସାଧୁ କରୁଛନ୍ତି। ପଥର ନୌକା ଉପରେ ବସାଇ ଶିଷ୍ୟ ବୁଡ଼ାଇ ମାରନ୍ତି, ବୁଡ଼ାଇ ମାରନ୍ତି। ଏମାନଙ୍କୁ ଦେବି ଖର୍ପରରେ ଦେବି 28 ଠାରେ ଜାଣ। ବରଡାଳ ମୋର ଶିରେ ଲାଗିଯିବ, ଏ କଥାଟି ପ୍ରମାଣ। 28ରେ କ'ଣ? 28 ମାନେ 28 ଅଙ୍କ ନା 2028 ମସିହା ନା କ'ଣ? ଏ ଜାଣିନ ନାମ କରୁଛନ୍ତି ଯମ ଆପଣେ ଟେକ ବୋଲାନ୍ତି। ଗର୍ବ ଅହଙ୍କାର ଖଚ ମିଛ କହି ଶିଷ୍ୟମାନ କରୁଥାନ୍ତି। ତିନି ଆଠ ପଣ ସେ ଜାଣି ନାହାନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ର ଦ୍ୱାରେ। ଜ୍ୟୋତି ଦର୍ଶନ ଛାୟା ଅବାଡ଼କୁ ବୁଝାନ୍ତି ସେ କପଟରେ। ଭଣ୍ଡ ଗୁରୁ ସେହି ସଂସାରେ ବୋଲନ୍ତି କାମିନୀ କାଞ୍ଚନ ପାଇଁ। ରୋଗୀ ଯା ଖୋଜେ ବଇଦ ବତାଏ ରୋଗ ବଢ଼ିବାର ପାଇଁ। ମାନେ ଉଲ୍ଟା ଏବେ ଚାଲିଛି। ରୋଗୀ ଯାହା ଖୋଜେ ବଇଦ ବତାଏ ରୋଗ ବଢ଼ିବାର ପାଇଁ। ମାନେ ଗୋଟେ ଡାକ୍ତର କେତେବେଳେ ବି କେହି ବି ଆମକୁ ଆକ୍ଷେପ କରିକି ଆମେ କହୁନୁ, ଆମେ ଯାହା ସଂସାରରେ ସମାଜରେ ଚାଲିଛି ଆମେ କହୁଛୁ। କେହି କେବେ କୁହନ୍ତିନି ଯେ ଆମ କ୍ଲିନିକ୍ କିଏ ଆସନ୍ତୁନି ବା ଇଏ କରନ୍ତୁନି। ଯଦି ସେମିତି ସମସ୍ତେ ସେମ୍ ସବୁ ଡାକ୍ତର ମାନେ ସେମିତି ଭାବନ୍ତେ ଯେ ଆମେ ରୋଗୀର ରୋଗ ପୁରା ଭଲ କରିଦେବୁ ଏବଂ ଆମ କ୍ଲିନିକ୍ କେହି ନ ଆସନ୍ତୁ, ସେମିତି କ୍ୱଚିତ୍ ଥିବେ। ଯେମିତି ଜଣେ ରାମଚନ୍ଦାନୀ ବୋଲି ଜଣେ ଡାକ୍ତର ଅଛନ୍ତି, 1 ଟଙ୍କା କ୍ଲିନିକ୍ କରିଛନ୍ତି। ସେମିତି ମହତ ଉଦ୍ଦେଶ୍ୟ ନେଇକି ଯଦି ଆମେ ସେବା କରିପାରିବା, ତ ଆମ ସମାଜରେ ବହୁତ ସାରା ଜିନିଷ, ରୋଗ ବ୍ୟାଧି ସବୁ ଦୂର ହେଇପାରିବ। ତ ସେଇ କଥା ସେ ଲେଖିଛନ୍ତି। ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବେ। ସମସ୍ତେ କହିବେ ଆମେ ଜାଣିଛୁ ଗୁରୁ, ସମସ୍ତେ ଗୁରୁ ହେଇଯିବେ। ମାୟା ପଟଳରେ ସମସ୍ତେ ମାତିବେ, ଅଚ୍ୟୁତିର ବାଣୀ ଧ୍ରୁବ। ଶିଷ୍ୟ ପଣ ପଣ ଗୁରୁ ଯେ କାହାଣ, ସରବେ ଶୁଦ୍ଧ ମାଉଁସ। ଦ୍ୱାପରର ଚଣ୍ଡୀ ତାହାଙ୍କୁ ଖାଇବେ, ପୂରିବ ତାଙ୍କ ଆୟୁଷ। ଦୁର୍ଲଭ ଶରୀର ସଂସାରରେ ସାର, କେହି ଚିହ୍ନି ନ ପାରନ୍ତି। ଆପକୁ ଚିହ୍ନିଲେ ସବୁ ଦୁଃଖ ଯିବେ, ତେବେ ହୋଇବ ମୁକତି। ଗର୍ବ ଅହଙ୍କାର ମାତିଛନ୍ତି ସର୍ବେ, ମୋର ମୋର ବୋଲି କହି। ଏ ଭବ ସାଗରେ ତରିବାକୁ ଏକା ଗୁରୁ ନାମ ସତ୍ୟ ସେହି। ସେ ଗୁରୁ ନାମକୁ ଭଜ ଆରେ ମନ ଦିବସ ନିଶି ସର୍ବରି। ଗୁରୁ ଛଡ଼ା ଗତି ମୁକ୍ତି ତୋର ନାହିଁ, ଯୋବରାରୁ ହେବୁ ପାରି। ଅଳପ ଦିନରେ ଏକଥା ହୋଇବ, ଆଉ ନାହିଁ ବେଶୀ ବେଳ। ଧୂମକେତୁ ଦୃଶ୍ୟ ଗଗନ ମଣ୍ଡଳ, ପୃଥିବୀ ହେବ ଟଳମଳ। ଯୋବରା ଯୋବରା ଚୌହଦି କାଳିଆ ବୋଦାରେ ବହୁ ଗୁପ୍ତ ଲୀଳା ହବ। ମହାନଦୀ ମଝି କୁଦର ମଝିରେ ସାଧୁ ମେଳଟି ବସିବ। ଗହ ଗହ ଶବ୍ଦେ ସେ ସ୍ଥାନ ପୂରିବ। ତପ ତୋପର ପରୀକ୍ଷା ଦାନ ଅଚ୍ୟୁତିର କାମନା ପୂରିବ। ସେତେବେଳେ ବେଦ ଦେଖା କେହି ନ ଚିହ୍ନଇ ଗୁପତେ ବୁଲଇ ସତର୍କ ଘଣ୍ଟି ବଜାଇ। ସର୍ବେ ସଙ୍ଗେ ସାଙ୍ଗ ସବୁଠି ଅଲଗା ଲାଗି ଅଲଗା ରହଇ। ନାହିଁ ତାର ବେଶ ନୁହଇ ସୁବେଶ, କେହି ନ ଚିହ୍ନନ୍ତି ତାକୁ। ମାୟା ରୂପ ଧରି ଜଗତ ବୁଲାଏ, ଦିନ ଯାଏ ଭାବୁ ଭାବୁ। ସାଧୁ ମେଳା ହବ ନେମାଳ ବଟରେ, ଗୁପ୍ତ ଯଜ୍ଞଟି ହୋଇବ। ଦିନ ଅଚ୍ୟୁତିର କାମନା ପୂରିବ, ମୋ ବଚନ ଅଟେ ଧ୍ରୁବ। ଭକତଙ୍କ ଦୁଃଖ ନିକଟେ ଘୁଞ୍ଚିବ, କଳିଯୁଗ ହଟିଯିବ। ଅନନ୍ତ ଯୁଗ ଯେ ସାମ୍ୟବାଦ ହେବ, ସତ୍ୟ ପ୍ରଚାର ହୋଇବ। ଭକ୍ତଙ୍କ ପାଇଁକି ନିଦ ନ ଲାଗଇ, ଭକତ ମୋ ଗଳାମାଳ। ଭକତ ପାଇଁକି କଳ୍କୀ ଅବତାର ହୋଇଲିଟି ଆଦି ହୋଇବେଟି ଆଦି ମୂଳ। ଛତିଆ ବଟରେ ହୋଇବ ରାସ ଅମରାବତୀ ପୂର୍ବର। ଜଳୁକା ଧାମରେ ବିରୂପା କୂଳରେ ଲୀଳା ହେଇବ ପ୍ରଚାର। ରାମେଶ୍ୱର ତହିଁ ପୂର୍ବ ଦିଗରେ, ଦକ୍ଷିଣେ ବିରୂପା ନଦୀ। 752 ଗୁମ୍ଫା ରହିଅଛି, ସିଦ୍ଧ ସାଧୁ ରହିଛନ୍ତି। ମଣିନାଗ ଥିବ ଗୁପ୍ତରେ ବୁଲଇ ପର୍ବତ ଶିଖରେ କଇଁ। ସୁନ୍ତାଣୀ ବନ୍ଧ ଯେ ଦିନେ ଭାଙ୍ଗିଯିବ, ଫିଟିବ ବିରାଟ ଘାଇ। ସୁନ୍ତାଣୀ ବନ୍ଧ କୋଉଠି ଅଛି? ଅଡ଼ମ୍ବର ଗ୍ରାମେ ମନ୍ଦାର ଦାସର ଗାଦିଟି ରହିଛି ଜାଣ। ନୀଳଗିରି ପର୍ବତ ରହିଲା ମଞ୍ଚେଶ୍ୱର ନିକଟେଣ। ମହତ ପରୀକ୍ଷା ବାବୁ ରାମଚନ୍ଦ୍ର ଗୁରୁପାଦେ ଆଶ୍ରୟ କର। ସାଧୁ ସନ୍ତଙ୍କର ପାଦ ପଦ୍ମ ତଳେ ଅଚ୍ୟୁତି ଦାସ କିଙ୍କର। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନେମାଳ ଗାଦି। ପୃଥିବୀ ଦୁଇ ଫାଳ ହୋଇ ହେଲେ ହୋଇବ, ପୂର୍ବ ସୂର୍ଯ୍ୟ ଅବା ପଶ୍ଚିମେ ଯିବ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତି ବଚନ ମିଥ୍ୟା ନ ହୋଇ। ଅଚ୍ୟୁତିର ବାଣୀ ଅଟେ ପଥରର ଗାର, ଆନ କରିବାକୁ ନାହିଁ ଶକତି କାହାର। ମହି ଫାଟି ଜଳୁ ପଛେ ପ୍ରଳୟ ଅନଳ, ଯାହା କହିଛନ୍ତି ତାହା ସର୍ବଦା ଅଟଳ, ସର୍ବଦା ଅଟଳ। ସେହି ମୋହନର ମୋହନ ମନ୍ତ୍ର ପ୍ରବଳ ହେବ, ଜଗତ ମଧ୍ୟରେ ସକଳ ହୃଦେ ନିଦ୍ରା ନ ଦେବ। ବେନି ହସ୍ତେ ଖଣ୍ଡା ଧରି ଅଶ୍ୱକୁ ଆରୋହୀ ଅବନୀ ଭ୍ରମିବେ କଳ୍କୀ। ମ୍ଳେଚ୍ଛ ନାଶ ପାଇଁ ହୋଇବ ଡାକିନୀ ଗୋଳ ପଡ଼ିବ ଚହଳ। ଅବନୀ କମ୍ପିବ ସଦା ହୋଇ ଟଳମଳ। ନାନା ଉତ୍ପାତ ଯାକ ଅନ୍ତରୀକ୍ଷେ ହେବ। ନାନା ଉତ୍ପାତ ଯାକ ଅନ୍ତରୀକ୍ଷ ହେବ, ତା ମାନେ ବୁଝୁଛନ୍ତି ତ? ଅନ୍ତରୀକ୍ଷ ମାନେ ପୃଥିବୀ ବାହାରେ ମହାକାଶରେ କିଛି ମହାଜାଗତିକ ଘଟଣା ମାନ ଘଟିବ। ଭକ୍ତ ବିନା ଅନ୍ୟ କେହି ଜାଣି ନ ପାରିବେ। ଅବନୀକୁ ଚେତାଇବା ପାଇଁ ଚେତାବନୀ, ଅବନୀ ହିତେ ଲେଖା ଏ ଭାରତ ବାଣୀ। ଚିତ୍ରୋତ୍ପଳା ନଦୀ ଉତ୍ତର ତିଳକୋଣା ଗ୍ରାମରେ ଜନ୍ମ ଲଭିଲା ଅଚ୍ୟୁତି ମାଘ ଦଶମୀରେ। ପୂର୍ବର ବାସନା ମୂଳରେ ଜ୍ଞାନ ଉଦୟ ହେଲା। ଭକ୍ତଙ୍କ ହିତରେ ମାଳିକା ଗ୍ରନ୍ଥ ଲେଖି ରଖିଲା। 318 ମାଳିକା ପଦ୍ୟାବଳୀ ଯେ 13,00,085 ଗ୍ରନ୍ଥ ଯେ ଅଛି ଗନ୍ତାଘରର। ମହିମା ଗାଦିରେ ରହିଛି ରାମଚନ୍ଦ୍ର ପୂଜଇ। ମହିମା ଗାଦିରେ ଅଛି ମାଳିକା। ଛଦ୍ମବେଶ ଧରି ଅଚ୍ୟୁତି ଭକ୍ତଗଣ ଖେଳଇ ଖୋଜଇ। ନିର୍ବିକଳ୍ପ ପୀଠ ଅଟଇ ଗ୍ରାମ ନେମାଳ ଧାମ। ଜ୍ୟେଷ୍ଠ ଚତୁର୍ଦ୍ଦଶୀ ସମାଧି ମୋର ହେଲା ପ୍ରମାଣ। ସେଦିନକୁ ଅନୁସରି ଯେ ଭକ୍ତ ମେଳ ହୋଇବ। ଦିନ ଅଚ୍ୟୁତିର କାମନା ନିଶ୍ଚୟ ପୂରଣ ହେବ। କଳଙ୍କିର ମାୟା ଲାଗିଛି କେହି ଚିହ୍ନନ୍ତି ନାହିଁ। ଦୀନ ସୁବଳ ଯେ ଚକଡ଼ା ଖେଦା ଧରି ବୁଲଇ। ନିକଟରେ ଦୁଃଖ ଘୁଞ୍ଚିବ ଭକ୍ତ ମେଳ ହୋଇବ। ଦିନ ଅଚ୍ୟୁତିର କାମନା ନିଶ୍ଚୟ ପୂରଣ ହେବ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ଶ୍ରୀ ଶୁଣ ରାମଚନ୍ଦ୍ର ସତର୍କ ଘଣ୍ଟି ଯେ କଲେ ପ୍ରକାଶ, ମୂର୍ଖେ ନ କର ପ୍ରକାଶ। ଏହି ମୋର କୋଠଧନ ସାଇତି ରଖିଛି ଭକ୍ତ ପାଇଣ ଗୁରୁପାଦେ କରି ଧ୍ୟାନ। ଏହି ଯେ ଭାରତ ଲୀଳା ବଟପୁଟରୁ ଅଚ୍ୟୁତି କହିଲା ଗୁରୁନାମ କରମାଳା। ଗୁରୁ ସଂସାରର ସାର ଶିଷ୍ୟ ମୁକ୍ତିଦାତା ବ୍ରହ୍ମ ଓଙ୍କାର ଭଜ ତୁହି ଏକାକ୍ଷର। ପାଞ୍ଚ ପାଞ୍ଚ ପାଞ୍ଚକୁ ଗୁଣିବୁ ଚାରି ସଂଖ୍ୟା ତାର ତଳେ ରଖିବୁ। ପାଞ୍ଚ ପାଞ୍ଚକୁ ଗୁଣିବୁ, ପାଞ୍ଚ ପାଞ୍ଚ 25, ଚାରି ସଂଖ୍ୟା ତାର ତଳେ ରଖିବୁ। 25 ଚାରି 29, ମନ ମଧ୍ୟେ ମିଳାଇବୁ। 29, 29 ଅଙ୍କ ନା 29 ମସିହା, 2029 ମିଳାଇ ପାରିଲେ ବାବୁ ସାଲ ସନ ଅଙ୍କ କେତେ ଜାଣିବୁ। ସାଲ ସନ ଅଙ୍କ, ଅଙ୍କ ମାନେ 29 ଅଙ୍କ ନା ସନ 29 ସନ ସାଲ କ'ଣ ସବୁ ତ ଲେଖିଛନ୍ତି। ସାଲ ଅଙ୍କ ଏସବୁ ଗୁପ୍ତ ରହିବ, ମସିହା ଏଠି ଚାଲିବ। ଗୁଣାଣରେ ତୁ ଜାଣିବୁ। ହେତୁ କର ରାମ ଦାସ, ବଡ଼ ଗାଁ ଠାରେ ବିଶିଆ ଦାସ, ନଦୀ କୂଳରେ ନିବାସ, ଅଳକା କୂଳରେ ରଣଗୁପ୍ତରେ ହୋଇବ ହାଣ ପ୍ରମାଣ। କଣ୍ଟିଲ ନୀଳ ଅଳକା କୂଳରେ ରଣଗୁପ୍ତରେ ହୋଇବ ହାଣ ପ୍ରମାଣ, ପାପୀଙ୍କ ହୋଇବ ମରଣ। କଣ୍ଟିଲ ନୀଳମାଧବ ଗୋଟି ଗୋଟି ପାପୀ ପରୀକ୍ଷା ନେବ ଅଷ୍ଟଶମ୍ଭୁ ମହାଦେବ। କଣ୍ଟିଲ ନୀଳମାଧବ ନୟାଗଡ଼। ହୋଇବ ସେଠାରେ ବଳି ଚଣ୍ଡୀ ଚାମୁଣ୍ଡା ଯେ ଆସିବେ ମାଡ଼ି, ହେବ ଭୈରବୀ ରଡ଼ି। ପୁରୁଣା ବସନ୍ତେ ଦୁଇ ଗହ୍ମାପୁରେ ଦୁଇ ଚିକିଣିଆ ଗ୍ରାମେ ଏକ ଭକ୍ତ ଅଛି ରହି। ମୋହନା ପାରିକୁ ଅନା ବେନୁପୁର ଭକ୍ତ ଅଟଇ ସିନା, ଦାରୁ ବ୍ରହ୍ମକୁ ଭାବନା। ଖଇ ରଙ୍ଗ ଗଡ଼ ଜାଣ ଗୋପାଳପୁରରେ ହୋଇବ ହାଣ, ପୂର୍ବରୁ ଅଛି ପ୍ରମାଣ। କଳି 5000ରେ ଗଙ୍ଗା ଦେବୀ ମେଳ କଟକଠାରେ, ଭକ୍ତ ଦେଖିବେ ନେତ୍ରରେ। ରତ୍ନବଟ କିଣା ଦାସ ବାଲ୍ମୀକି ଶିଷ୍ୟ ଅଛି ଅବଶ୍ୟ, ମାୟା ବଟଳେ ମୋହିତ। ଅନନ୍ତ କୁଦକୁ ଅନା ଧୀରେନ୍ଦ୍ର ବାବାଜୀ ରହିଛି ସିନା, ପୂଜଇ ହୁଙ୍କାକୁ ସିନା। ମୋର ବଡ଼ ଭକ୍ତ ଜାଣ ପାଣିତିରା ମଠେ ସୁବାସ ପୁଣ ଗୁପ୍ତରେ ରହିଛି, ଗୁପ୍ତରେ ଅଛି ରହିଣ। ମତ ଗଜପୁର ଜାଣ ପଠାଣ ଭକତ ସତାର ପୁଣ ପାଇକା କୂଳ ପ୍ରମାଣ। ଖିଲିପାନ ହେତୁ କର ସିଦ୍ଧେଶ୍ୱର ଅଛି ଭକ୍ତ ଅଛି ଗୁପ୍ତର। ସେଠି ସିଦ୍ଧେଶ୍ୱର ବୋଲି ଗୁପ୍ତ ଅଛି ପାଇକା କୂଳରେ, ପାଇକା ନଦୀ ଅଛି। ମତ ଗଜପୁର ଜାଣ ପଠାଣ ଭକତ ସତାର ପୁଣ। ଆଚ୍ଛା, ସନେଇଲ ଗ୍ରାମ ଅନା ପାଣୁ ପୂଜାରୀ ଯେ ରହିଛି ସିନା, ଧରିଛି ମନ୍ତ୍ର ଅବନା। ବାନାମ୍ବର ଗାଦି ଅଛି ଗୋଟେ ଜାଗାରେ ପୁଣ ଗୁପତ ଧନ ଯେ ସେଠାର ଜାଣ ଧନ ପଶ୍ଚିମେ ଦିଗେଣ। ଶାରଦା ଗାଦି ଠାବର 752 କଡ଼ି ମଧ୍ୟର। କୋଟକୋଣା ଗ୍ରାମ ସାର କୋଟକୋଣା ଗ୍ରାମ ସେ ଗ୍ରାମେ ଏକ ଭକତ ଗଣେଶ ଗୋତ୍ରରେ ଜନ୍ମିଛି ସେତ ଲୀଳା କରିବ ବହୁତ। ଏକ ଚଣ୍ଡୀ ସେ ଗ୍ରାମର ଅଛିଦ୍ର ଭାବରେ ଅଛି ସେଠାର କାମ ଶକ୍ତିରେ ପାଗଳ। ବାଲିପାଟଣାକୁ ଅନା ବିବର ଫିଟିଛି ସେଠାକୁ ସିନା, ମାଣିକି ଗଡ଼ରୁ ଚିହ୍ନା ଗଡ଼କୁ ଚିହ୍ନା। ଗୁପତେ ମାଣିକ ଗଡ଼ ସେଠାବରେ ଅଛି ତ୍ରିବେଣୀ ମୋଡ଼। ରାମ ଭାଙ୍ଗିବ ପାପୀଙ୍କ ହାଡ଼। ବସନ୍ତ ବଗିଚା ଜାଣ 29 ନାଗା ଆସିବେ ପୁଣ ହୋଇବ ପ୍ରକାଣ୍ଡ ରଣ। 29ରେ କ'ଣ ହେବ କେଜାଣି? ଖଣ୍ଡତରୀ ଖଣ୍ଡ ଯୁଦ୍ଧ ସେଠାବରେ ଏକ ରହିଛି ମଠ, ରାମ ହୋଇବଟି ରକ୍ତପାତ। ଗୋକୁଳପୁର ଠାବର ସାହାରା ସୁନ୍ଦରୀ ଛନ୍ତି ସେଠାର, ରାମ ଲୀଳା ଲାଗିବ ଅପାର। ଗ୍ରାମ ଯେ ହରିଶପୁର ତ୍ରିଛକି ରହିଛି ମଧ୍ୟ ଭାଗର, ରାମ ଗୋଳ ହେବ ସେଠିକାର। ଝୁଲା ଗୋପୀନାଥ ଅଛି ଗୁଆଳିପୁରକୁ ରଖିତା ବାଛି, ଏକ ଆମ୍ବ ବୃକ୍ଷ ସ୍ଥିତି। ବୃକ୍ଷ ମୂଳେ କାଳୀ ଅଛି କାଳିଆ ଗାଦିକୁ ଦୃଷ୍ଟି ରଖିଛି। ବରାଗୋଳ ଗ୍ରାମ ଧ୍ୱଂସି କଟରପା ଗ୍ରାମ ଜାଣ ଉତ୍ତମ ପଣ୍ଡା ଯେ ଭକ୍ତ ପ୍ରମାଣ। କଟରପା ବୋଲି ଗୋଟେ ଗାଁ ଅଛି, ତତ୍ତ୍ୱକୁ କରେ ବଖାଣ। ସେଠି ଉତ୍ତମ ପଣ୍ଡା ବୋଲି ଭକ୍ତ ଅଛନ୍ତି। ଶୁଣ ରାମଚନ୍ଦ୍ର ତୁହି ମୂର୍ଖଙ୍କ ଆଗରେ କହିବୁ ନାହିଁ, ରାମ ପାଦପଦ୍ମ ଥା ଛୁଇଁ। ଏହି ଅଟେ କଳିକାଳ ମୂର୍ଖ ଯବନ ଯେ ହେବେ ପ୍ରବଳ, ରାମ ପୃଥିବୀ ହେବ ରସାତଳ। ନିଶ୍ଚୟ ଏକଥା ହେବ ମୋତେ ବୁଝାଇଲେ ଶ୍ରୀବାସୁଦେବ, ଅଜ୍ଞାନୀକୁ ନ କହିବ। ଦୀନ ଅଚ୍ୟୁତି କହଇ ଅନାମ ନାମକୁ ଭଜୁତା ତୁହି ଗୁରୁପାଦେ ଚିତ୍ତ ଦେଇ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ଚକଡା ମଡ଼ାଣ ଗୁପ୍ତ ଖେଦା ଗୁପ୍ତ ପୁସ୍ତକର ବାଣୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତକ ଚକଡା ମଡ଼ାଣ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା। ଆମ ଚ୍ୟାନେଲକୁ ଆପଣଙ୍କ ଚ୍ୟାନେଲ ଭାବି ଆପଣ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଏମିତି ଭଲ ପାଇବା ଏମିତି ଜାରି ରଖନ୍ତୁ, ଦେଉଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମକୁ ଅଚ୍ୟୁତାନନ୍ଦଙ୍କ ପଞ୍ଚସଖାଙ୍କ ମହିମା ଗାରିମା ବିଷୟରେ ସବୁଆଡ଼େ ପ୍ରଚାର କରିବାରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।